ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଖବର ଆସୁଛି କି ଏନ୍ଡିଏରେ ମିଶିଯିବ ଇଣ୍ଡି, କାହିଁକି ଏକଥା କୁହାଯାଉଛି? କାହିଁକିନା 2029 ପୂର୍ବରୁ ହୁଏତ ରାଜନୈତିକ ସମୀକରଣ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁ ଚିତ୍ର, ଯେଉଁ ରାଜନୈତିକ ପାଣିପାଗ ଦେଖିବାକୁ ମିଳୁଛି, ତାରି ଭିତରେ ଏଇ ଚର୍ଚ୍ଚା ଟିକେ ଜୋର ଧରିଛି। କାହିଁକି ନା ଯେତେବେଳେ କିଛି ଦିନ ପୂର୍ବରୁ ଟିଏମ୍ସିର ସାଂସଦମାନେ ଅର୍ଥାତ୍ ବିଦ୍ରୋହ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଟିଏମ୍ସିର ସାଂସଦମାନେ ଏନ୍ଡିଏକୁ ସମର୍ଥନ ଜଣାଇବା, ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ଯେଉଁ ଶିବସେନା ରହିଛି, ଶିବସେନା ବି କୋଉଠି ନା କୋଉଠି ସେଥିରେ ବିଦ୍ରୋହ ହେବା ଆରମ୍ଭ କଲାଣି ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଟିଏମ୍ସି ଏବଂ ଶିବସେନାଙ୍କ ପରେ କିଏ ଆସିବ, ଅର୍ଥାତ୍ କାହା ପାଳି ପଡ଼ିବ। କିନ୍ତୁ ତାରି ଭିତରେ ଯେତେବେଳେ କୁହାଯାଉଛି ଏନ୍ଡିଏ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ କୋଉଠି ନା କୋଉଠି ଇଣ୍ଡି ମେଣ୍ଟ ବା ଆଇଏନ୍ଡିଆଇଏ ଯେଉଁ ମେଣ୍ଟ ରହିଛି ତାହା କୁଆଡ଼େ ମିଶିଯିବ, ଏକଥା ଏଥିପାଇଁ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଅନେକ କିଛି କାରଣ ରହିଛି, ଅନେକ କିଛି ମଧ୍ୟ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣାକୁ ନେଇ ଏକଥା ଆଲୋଚନା କରାଯାଉଛି। ସବୁକିଛି ଆମେ ବିଶ୍ଳେଷଣ ଭାବରେ ଜାଣିବା ଏବଂ ତାକୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପ୍ରକୃତରେ କ'ଣ କହୁଛି ସମୀକରଣ, କାହିଁକି ସମୀକରଣ ବଦଳିବାକୁ ନେଇ ଚର୍ଚ୍ଚା ଜୋର ଏବଂ ଟିଏମ୍ସି ଏବଂ ଶିବସେନା ପରେ ଆଉ କାହା ପାଳି ପଡ଼ିବ ଏବଂ ଏଥିପାଇଁ କିଏ ଦାୟୀ, କାହିଁକି ଇଣ୍ଡି ମେଣ୍ଟରୁ ମୁହଁ ଫେରାଉଛନ୍ତି ବିରୋଧୀ, କାହିଁକି ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଥିଲା 2024ରେ ଏନ୍ଡିଏ ବିରୋଧରେ ଇଣ୍ଡିଆ ମେଣ୍ଟ ଯେତେବେଳେ ଗଠନ କରାଯାଇଥିଲା, କିନ୍ତୁ 2029 ପୂର୍ବରୁ ଏଇ ଇଣ୍ଡି ମେଣ୍ଟ ଭାଙ୍ଗିଯିବନି ତ? ଇଣ୍ଡି ମେଣ୍ଟର ଯେଉଁ ସମସ୍ତ ଅନେକ ସଦସ୍ୟ ବା ଯେଉଁ ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସେମାନେ ଆଉ ଏନ୍ଡିଏରେ ମିଶିଯିବେନି ତ? ଏମିତି ଅନେକ କିଛି ମଧ୍ୟ ଘଟଣା ଦେଖିବାକୁ ମିଳିଲାଣି ଏବଂ ଆଗକୁ ହୁଏତ ପରିବର୍ତ୍ତିତ ରାଜନୈତିକ ପାଣିପାଗର ସ୍ଥିତି ବି ହୁଏତ ଏଭଳି କିଛି ବଦଳିପାରେ। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ପ୍ରକୃତରେ କ'ଣ ସ୍ଥିତି କହୁଛି, କାହିଁକି ଏକଥା ଚର୍ଚ୍ଚା ହେଉଛି ଏବଂ ଯେତେବେଳେ କୁହାଯାଉଛି ଇଣ୍ଡିଆରେ ମିଶିଯିବ ଇଣ୍ଡି, କାହିଁକି ଏଭଳି ଚର୍ଚ୍ଚା ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତାପରେ ଯଦି ନଜର ପକାଇବା ତାହେଲେ କ'ଣ କହୁଛି ସମୀକରଣ ଏବଂ କ'ଣ ରହିଛି ଚିତ୍ର। କଂଗ୍ରେସରେ ବିଲୟ ହେଲେ, ଯଦି କଂଗ୍ରେସର ବିଲୟ ହେଉଛି ତାହେଲେ କ'ଣ ସମ୍ଭାବନା ରହୁଛି, କ'ଣ ଚିତ୍ର ରହୁଛି ନଜର ପକାନ୍ତୁ। ଟିଏମ୍ସିର 8 ସାଂସଦ ରହିଛନ୍ତି, ଶିବସେନାର 9, ଏନ୍ସିପି ବା ଶରଦ ପାୱାରଙ୍କର ଯେଉଁ ରହିଛନ୍ତି 8, କଂଗ୍ରେସର 98, ଅର୍ଥାତ୍ ମୋଟ 123 ସାଂସଦ କୋଉଠି ନା କୋଉଠି କଂଗ୍ରେସରେ ବିଲୟ ହେବାକୁ ଯାଉଛନ୍ତି। ଇଏ ସମ୍ଭାବନା ଦେଖିବାକୁ ମିଳୁଛି, କାହିଁକିନା ଟିଏମ୍ସିର ଯେତେବେଳେ କୁହାଯାଉଛି 28 ସାଂସଦଙ୍କ ଭିତରୁ 20 ବିଦ୍ରୋହ କରିଛନ୍ତି ଆଉ 8 ସାଂସଦ ରହିଛନ୍ତି। ଶିବସେନା ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନା ରହିଛି ସେଥିରେ ଆଉ 9 ରହିଛନ୍ତି। ଏନ୍ସିପି ଶରଦ ପାୱାରଙ୍କର ଯେଉଁ ରହିଛନ୍ତି ସେମାନଙ୍କ ଭିତରେ 8 ରହିଛନ୍ତି। କଂଗ୍ରେସର ମୋଟ 98 ସାଂସଦ ରହିଛନ୍ତି। ତେବେ କଂଗ୍ରେସରେ ବର୍ତ୍ତମାନ 123 ସାଂସଦ ରହୁଛନ୍ତି। ତେବେ ଫଳାଫଳ କ'ଣ ଆସିବ ଯଦି ଏମାନେ କଂଗ୍ରେସରେ ବିଲୟ ହେଉଛନ୍ତି, ତାହେଲେ ଫଳାଫଳ କ'ଣ ନଜର ପକାନ୍ତୁ। ଯଦି ଫଳାଫଳ ଆସିବ ମଜବୁତ ହେଉଛି କଂଗ୍ରେସ। ଯଦି ଏ ଚିତ୍ରକୁ ଦେଖିବା ବା ଏ ସମୀକରଣକୁ ଯଦି ନଜର ପକାଇବା ତାହେଲେ ଯେତେବେଳେ ଏନ୍ସିପିର କଥା ହଉ, ଉଦ୍ଧବ ଠାକରେଙ୍କ ହଉ, ଟିଏମ୍ସିର ଯେଉଁ ସାଂସଦମାନେ ବଳକା ରହିଛନ୍ତି ସେମାନେ ଯଦି କଂଗ୍ରେସରେ ବିଲୟ ହେଉଛନ୍ତି ତାହେଲେ କଂଗ୍ରେସ ଆଉ ଟିକେ ମଜବୁତ ହେଉଛି। ସେଭଳି କ୍ଷେତ୍ରରେ ଯଦି ନଜର ପକାଇବେ ଦର୍ଶକ ବନ୍ଧୁ, କ'ଣ କୁହାଯାଉଛି 15 ବର୍ଷର ଅର୍ଥାତ୍ ଯେଉଁ ସ୍ଥିତି, ଯେଉଁ ଚିତ୍ର ସମୀକରଣକୁ ନଜର ପକାଇବେ 15 ବର୍ଷ ଭିତରେ କେତେ ବଦଳି ହେଇଛି ନଜର ପକାନ୍ତୁ। ଦଳ ବଦଳ କେତେ ରହିଛି 15 ବର୍ଷରେ 1123 ଥର ଦଳ ବଦଳ ହେଇଛି, କାହିଁକି କୁହାଯାଉଛି? ଏବଂ ଯଦି ଚିତ୍ର ଦେଖିବେ 2009 ଠାରୁ 2014, 2014ରୁ 2019, 2019ରୁ 2024 ଭିତରେ, 2009ରୁ 2014 ଭିତରେ 318, 2014ରୁ 219 ଭିତରେ 434 ଏବଂ 2019 ଭିତରୁ 2024 ଭିତରେ 434। ଏଭଳି ଭିତରେ ଯଦି ଦେଖିବା ଲୋକସଭା, ରାଜ୍ୟସଭା, ବିଧାନସଭା ଇଏ କ୍ଷେତ୍ରର ଅନେକ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ଦଳ ବଦଳ କରାଯାଇଛି। ଅର୍ଥାତ୍ ଏତିକି ସାଂସଦ ଦଳ ବଦଳ କରିଛନ୍ତି, ବିଧାୟକ ଏମାନଙ୍କ ଭିତରେ ରହିଛନ୍ତି। ସେଭଳି ଭାବରେ 434, 434 2014ରୁ 2019 ଭିତରେ, 2019ରୁ 2024 ଭିତରେ, ଅର୍ଥାତ୍ ସର୍ବମୋଟ ଏଇ 15 ବର୍ଷ ଭିତରେ ଦେଖିବା 1123 ଦଳ ବଦଳ କରିଛନ୍ତି ଏବଂ ଯାହାର ସମୀକରଣ, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ କ୍ଷେତ୍ରରେ ଟିକେ ନଜର ପକାଇବେ କି 5 ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦଳ ବଦଳ କରାଯାଉଛି, କଂଗ୍ରେସରେ ବିଲୟ ହେଉଛି, ତାହେଲେ କ'ଣ ଆସୁଛି? 5 ବଡ଼ ପ୍ରଶ୍ନ କ'ଣ? ଏଇ ପ୍ରଶ୍ନ ସବୁ କ'ଣ ନଜର ପକାନ୍ତୁ। ପ୍ରଥମ ପ୍ରଶ୍ନ ରହୁଛି ବିରୋଧୀ ଭାଙ୍ଗିବାରେ କଂଗ୍ରେସର ଭୂମିକା। ଅର୍ଥାତ୍ ଯେତେବେଳେ ବିରୋଧୀ ଇଣ୍ଡି ମେଣ୍ଟ ଯେତେବେଳେ ଗୋଟିଏ ଏକାଠି ହୋଇଥିଲା 2024 ନିର୍ବାଚନ ସମୟରେ, କିନ୍ତୁ ଯେତେବେଳେ ଇଣ୍ଡି ମେଣ୍ଟ ଭାଙ୍ଗୁଛି ତାହେଲେ କୋଉଠି ନା କୋଉଠି କଂଗ୍ରେସର ଭୂମିକା ଉପରେ ପ୍ରଶ୍ନ ଉଠୁଛି। ସେଭଳି ଭାବରେ କଂଗ୍ରେସରେ ମିଶ୍ରଣର ଡର ନା ବାହାନା, ଇଏ ଯେଉଁ ଭାଙ୍ଗିବା ପଛରେ କାରଣ କ'ଣ? କଂଗ୍ରେସରେ ମିଶ୍ରଣର ଡର ରହିଛି ନା ଇଏ ଗୋଟେ ବାହାନା କରାଯାଉଛି? ଭବିଷ୍ୟତ ପାଇଁ ବିଦ୍ରୋହ, ଅର୍ଥାତ୍ କୋଉଠି ନା କୋଉଠି ଭବିଷ୍ୟତ ପାଇଁ ଇଏ ଗୋଟେ ବଡ଼ ବିଦ୍ରୋହ ଆଉ ଟିକେ ସାମ୍ନା କରିବନି ତ, ଏଭଳି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ଦଳ ବଦଳରେ ବିଜେପି ନା କଂଗ୍ରେସକୁ ଫାଇଦା? ଯଦି ଦଳ ବଦଳ କରାଯାଉଛି, ଏଥିରେ କିଏ ଫାଇଦା ପାଇବ, କଂଗ୍ରେସ ନା ବିଜେପି? ଏବଂ ସେଇଭଳି ଭାବରେ ଟିଏମସି ଏବଂ ଶିବସେନା ବା ଯେଉଁ ଉଦ୍ଧବ ଠାକରେଙ୍କ ପରେ କାହା ପାଳି ରହୁଛି? ଯେତେବେଳେ ଟିଏମସିର ସାଂସଦମାନେ ବିଦ୍ରୋହ କରୁଛନ୍ତି ଏବଂ ଯାହାର ନେତୃତ୍ୱ ନେଇଥିଲେ କୋକିଳା ଘୋଷ, ସେଭଳି ଭାବରେ ଶିବସେନାଙ୍କର ଯେତେବେଳେ ଉଦ୍ଧବ ଠାକରେଙ୍କର ଶିବସେନା, ସିଏ ମଧ୍ୟ 6 ସାଂସଦ ବିଦ୍ରୋହ କରିବା, ତାହେଲେ ତାଙ୍କ ଭିତରେ କିଏ ରହୁଛି ଏବଂ ତାଙ୍କର ଧୁରନ୍ଧର କିଏ, ତାକୁ ନେଇ ମଧ୍ୟ ପ୍ରଶ୍ନ ହେଉଛି। ଏବଂ ଏହା ପରେ ଅର୍ଥାତ୍ ଟିଏମସି ଶିବସେନା ପରେ କାହା ପାଳି, ତାକୁ ନେଇ ବି ଚର୍ଚ୍ଚା ଜୋର। ସେଇ କ୍ଷେତ୍ରରେ ଯଦି ନଜର ପକାଇବେ, କୁହାଯାଉଛି ଯେତେବେଳେ ପାଞ୍ଚ ବଡ଼ ପ୍ରଶ୍ନ ଉପରେ ମଧ୍ୟ ନଜର ପକାନ୍ତୁ, ଇଏ ସ୍ଥିତି ବା ଇଏ ଚିତ୍ର କ'ଣ କହୁଛି? ବିରୋଧୀ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି, ଅର୍ଥାତ୍ ଏନଡିଏ କୋଉଠି ନା କୋଉଠି ବଳ ଗୋଟାଉଛି ଏବଂ ଇଣ୍ଡି ମେଣ୍ଟ ଦୁର୍ବଳ ହେଉଛି। ଏଥିପାଇଁ କୁହାଯାଉଛି, ନଜର ପକାନ୍ତୁ, ଶିବସେନା ଉଦ୍ଧବ ଠାକରେଙ୍କର 6 ଏବଂ ଟିଏମସିର ଯେଉଁ 24 କୋଉଠି ନା କୋଉଠି ବିଦ୍ରୋହ କରିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ନଜର ରଖିଥିବେ 7 ଜଣ, ସିଏ ମଧ୍ୟ କୋଉଠି ନା କୋଉଠି ବିଜେପିରେ ମିଶି ସାରିଛନ୍ତି, ଯେତେବେଳେ ଆପ୍ର 7 ସାଂସଦ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଥିଲେ। ସେଭଳି ଭାବରେ ଯେତେବେଳେ ଟିଏମସି କଥା କୁହାଯାଉଛି, ଟିଏମସିର 20 24 ସାଂସଦ ଏଥିପାଇଁ କୁହାଯାଉଛି, 20 ସାଂସଦ ରହୁଛନ୍ତି ବିଦ୍ରୋହ ଯେଉଁମାନେ କରିଛନ୍ତି କୋକିଳା ଘୋଷଙ୍କ ନେତୃତ୍ୱରେ ଲୋକସଭା ସାଂସଦ ଏବଂ 4 ଜଣ ରହୁଛନ୍ତି ରାଜ୍ୟସଭା ସାଂସଦ। ସେଥିପାଇଁ କି ବର୍ତ୍ତମାନ ଟିଏମସିରେ 24 ବିଦ୍ରୋହ କରୁଛନ୍ତି ଏବଂ ଶିବସେନା ଉଦ୍ଧବ ଠାକରେଙ୍କର ଶିବସେନା 6 ସାଂସଦ ବିଦ୍ରୋହ କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ବି ବେଶ ରାଜନୀତି ଚର୍ଚ୍ଚା ହେଉଛି, ଜୋର ଧରିଛି ଏବଂ ଜାତୀୟ ରାଜନୀତି ବି ତାକୁ ନେଇ ଟିକେ ଚଳଚଞ୍ଚଳ ହେଉଛି। ସେଥିପାଇଁ କୁହାଯାଉଛି ବିରୋଧୀ ଦୁର୍ବଳ ଏବଂ ଲୋକସଭା ରାଜ୍ୟସଭା ମିଶିଲେ ବର୍ତ୍ତମାନ ଦେଖିବାକୁ ମିଳିଛି ବିରୋଧୀ ଦୁର୍ବଳ। ଯେତେବେଳେ କଂଗ୍ରେସ ବିରୋଧୀ ବର୍ତ୍ତମାନ ଦୁର୍ବଳ ହେଉଛନ୍ତି, ତାରି ଭିତରେ ନଜର ପକାନ୍ତୁ, କଂଗ୍ରେସ ଟିଏମସି ମିଶ୍ରଣ କେତେ ସତ, ଯେଉଁ କଥା ଚର୍ଚ୍ଚା ହେଉଛି। 8 ଜୁନରେ ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କ ସାକ୍ଷାତ, ଯେତେବେଳେ ଦୁଇ ଜଣ ଉଭୟ ଉଭୟଙ୍କୁ କୋଳାଗ୍ରତ କରିଥିଲେ, ସେଥିପାଇଁ ଗୋଟେ ସେଇ ସମୟରେ ମିଶ୍ରଣ କଥା ଚର୍ଚ୍ଚା ଆସିଥିଲା, କଂଗ୍ରେସ ଟିଏମସି ମିଶିଯିବେ ବୋଲି। ଏବଂ 8 ଜୁନରେ ଯେତେବେଳେ ଇଣ୍ଡିଆ ମେଣ୍ଟକୁ ନେଇ ଚର୍ଚ୍ଚା ହେଲା, ସେ ସମୟରେ କଂଗ୍ରେସ ଅର୍ଥାତ୍ ସୋନିଆ ଗାନ୍ଧୀଙ୍କ ପାଖରେ ମମତା ବାନାର୍ଜୀ ବସିଥିଲେ ଏବଂ ସେଥିପାଇଁ କି ତା ପରବର୍ତ୍ତୀ ସମୟରେ ଉଭୟଙ୍କ ସହିତ ସାକ୍ଷାତ କରିବା, ଅଫର ଦେବା ଏବଂ ସେଥିପାଇଁ କି ଉପରାଜ୍ୟ ଯେତେବେଳେ ଟିଏମସି କଂଗ୍ରେସ ସହିତ ମିଶ୍ରଣ କରିବ, ସେଥିପାଇଁ କି ମମତା ବାନାର୍ଜୀକୁ ମଧ୍ୟ ଅଫର ଦେଇଥିଲା କଂଗ୍ରେସ, ତାକୁ ନେଇ ଚର୍ଚ୍ଚା ହେଉଥିଲା। 9 ଜୁନରେ 10 ଜନପଥରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀକୁ ଭେଟିବା ଏବଂ ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କ ସହିତ ଭେଟିବା, ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା କି ମିଶ୍ରଣ ହେବ କେତେ ସତ। କିନ୍ତୁ ଲୋକସଭାରେ ସମୀକରଣ ବଦଳିବ ଏକଥା କାହିଁକି କୁହାଯାଉଛି, ନଜର ପକାନ୍ତୁ। ମୋଟ ଆସନ ସଂଖ୍ୟା 543 ରହିଛି। ଏନଡିଏ ପାଖରେ 292, ଇଣ୍ଡିଆ ପାଖରେ 208, ଅନ୍ୟ ଦଳ ପାଖରେ 40, ଖାଲି ପଡ଼ିଛି 3 ଆସନ। କିନ୍ତୁ ତାରି ଭିତରେ ସମୀକରଣ ବଦଳିବ କାହିଁକି କୁହାଯାଉଛି ଦର୍ଶକ ବନ୍ଧୁ, ନଜର ପକାନ୍ତୁ। ଟିଏମସି ଭାଙ୍ଗିଲେ, ଯଦି ଟିଏମସି ଭାଙ୍ଗି ଯାଉଛି, 20 ସାଂସଦ ବିଦ୍ରୋହ କରୁଛନ୍ତି, ତାହେଲେ ଏନଡିଏରେ 312 ହେଉଛି, ଇଣ୍ଡିଆର ହେଉଛି 118, ଅନ୍ୟ ଦଳ ପାଖରେ 40, ଖାଲି ପଡ଼ିଛି ସେଇ 3 ଆସନ ଯେଉଁ କଥା କୁହାଯାଉଛି। କିନ୍ତୁ ଯଦି ଆମେ ନଜର ପକାଇବା ସମ୍ଭାବ୍ୟ କ'ଣ ଆସୁଛି, ଏନଡିଏକୁ ସମର୍ଥନ କେତେ ମିଳୁଛି, ତାହେଲେ ସେ କ୍ଷେତ୍ରରେ ନଜର ପକାଇଲେ ଟିଏମସିର ଯେଉଁ 20 ରହିଛନ୍ତି, ଶିବସେନାର 6, ଏମାନେ ସମ୍ଭାବ୍ୟ, ଅର୍ଥାତ୍ ଟିଏମସି ଏନଡିଏକୁ ସମର୍ଥନ ଦେଉଛି ଏବଂ ଶିବସେନାର 6, ଏମାନେ ବି ଏନଡିଏକୁ ସମର୍ଥନ ଦେବାର ସମ୍ଭାବ୍ୟ ରହିଛି। ଏନସିପିର 6 ସମ୍ଭାବ୍ୟ ମଧ୍ୟ ରହିଛି। ସମାଜବାଦୀ ପାର୍ଟିର 25 ସାଂସଦ, ଜେଏମ୍ଏମ୍ର 3, ଅର୍ଥାତ୍ ଜେଏମ୍ଏମ୍ କୋଉଠି ନା କୋଉଠି ଇଣ୍ଡି ମେଣ୍ଟ ଛାଡ଼ିପାରେ, କାହିଁକିନା ଜେଏମ୍ଏମ୍ ବା ଝାଡ଼ଖଣ୍ଡର ଯେଉଁ ରହିଛନ୍ତି ହେମନ୍ତ ସୋରେନ, ସିଏ ମଧ୍ୟ କୋଉଠି ନା କୋଉଠି ଖପା ଅଛନ୍ତି। ସେଭଳି ଭାବରେ ଡିଏମ୍କେ ବା ରାଜ୍ୟସଭା ତାର 8, ସିଏ ମଧ୍ୟ ରହିଛନ୍ତି ଏନଡିଏକୁ ସମର୍ଥନ ଦେବା ପାଇଁ ଏବଂ ଡିଏମ୍କେର 22 ଲୋକସଭା ସାଂସଦ ରହିଛନ୍ତି ସମର୍ଥନ ଦେବା ପାଇଁ। ୱାଇଏସ୍ଆର୍ କଂଗ୍ରେସ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ରାଜନୀତିର ଦେଖିବା, ରାଜ୍ୟସଭାର 11 ସାଂସଦ ବା ଜଗନମୋହନ ରେଡ୍ଡୀଙ୍କର, ସିଏ ମଧ୍ୟ ସମର୍ଥନ ଦେବେ, ଏନଡିଏକୁ ସମର୍ଥନ ରହିଛି ଏବଂ ୱାଇଏସ୍ଆର୍ କଂଗ୍ରେସର ଲୋକସଭା ସାଂସଦ 4 ରହିଛନ୍ତି। ଅର୍ଥାତ୍ ଯେତେବେଳେ ଇଏ ସମ୍ଭାବ୍ୟ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏନଡିଏକୁ ସମର୍ଥନ ଦେବେ, ତାହେଲେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ଆଗାମୀ ଦିନରେ କୌଣସି ବିଲ୍ ପାସ୍ ହେଉଛି, ସବୁଠୁ ବଡ଼ କଥା ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଯେତେବେଳେ ଫେଲ୍ ମାରିଥିଲା ଏବଂ ପୁନର୍ବାର ଏମାନେ ସମସ୍ତେ ସମର୍ଥନ ଦେବା ପରେ ସେ ବିଲ୍ ମଧ୍ୟ ପାସ୍ ହୋଇପାରେ ଏବଂ ପୁରା ସମୀକରଣକୁ ଯଦି ନଜର ପକାଇବା, ତାହେଲେ କୋଉଠି ନା କୋଉଠି ଏନଡିଏର ଆଉ ଟିକେ ଶକ୍ତି ବଢୁଛି ଏବଂ ବିରୋଧୀ ଦୁର୍ବଳ ହେବା ଲାଗୁଛନ୍ତି, କାହିଁକିନା ବିରୋଧୀଙ୍କ ପାଖରୁ ଯେଉଁ ଗୋଟିଏ ପରେ ରାଜ୍ୟସଭା ସାଂସଦ ହୁଅନ୍ତୁ, ଲୋକସଭା ସାଂସଦ ହୁଅନ୍ତୁ, ବିଧାନସଭା କ୍ଷେତ୍ରରେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ବିଦ୍ରୋହ କରିବା ଆରମ୍ଭ କଲେଣି। ତାହେଲେ ଆଗକୁ ସମୀକରଣ ମୋଡ଼ କୋଉଆଡ଼େ ଯାଉଛି ଏବଂ ରାଜନୈତିକ ମୋଡ଼ କି ରୂପ ନେଉଛି, କି ଦିଗ ପରିବର୍ତ୍ତନ କରୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେଥିପାଇଁ କି କୁହାଯାଉଛି ଏନଡିଏରେ ମିଶିଯିବ ଇଣ୍ଡି। ତେବେ ଇଏ କେତେ ସତ ହେଉଛି, ତାହା ଉପରେ ମଧ୍ୟ ସାରା ଦେଶବାସୀଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇ ରଖୁଛୁ। ନମସ୍କାର।